ଇଏ କଥା କହିପାରେନି କିମ୍ବା ଶୁଣି ବି ପାରେନି, କମ୍ୟୁନିକେଟ୍।
10-11 ବର୍ଷର ଗୋଟିଏ ଝିଅ, ଯିଏକି କଥା କହିପାରୁନାହିଁ ଏବଂ ଶୁଣିପାରୁନାହିଁ। ସେ ତାଙ୍କ ପରିବାରଠାରୁ ବିଛିଡ଼ି ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପୋଲିସ ଥାନାର ପୋଲିସମାନେ ଉଦ୍ଧାର କରି ସେଠାରେ ଝିଅଟିକୁ ସୁରକ୍ଷିତ ଭାବରେ ରଖାଯାଇଛି। ଝିଅଟି କଥା ନ କହିପାରୁଥିବାରୁ ଝିଅଟିର ପରିବାରର ସନ୍ଧାନ ମିଳିପାରୁନାହିଁ। ତେଣୁ ଯଦି କେହି ମୟୂରଭଞ୍ଜ ଜିଲ୍ଲାର ଝିଅଟିକୁ ଚିହ୍ନି ପାରନ୍ତି, ତେବେ ସଂଘର୍ଷ ଟିଭି ତରଫରୁ ବିଶେଷ ଅନୁରୋଧ, ଝିଅଟିର ପରିଚୟ ଦେଲେ ଝିଅଟି ତାର ପରିବାର ସହିତ ଖୁସିରେ ଜୀବନଯାପନ କରିପାରିବ।
ନମସ୍କାର, ମୁଁ ଦଶରଥ ମହାନ୍ତ। ମୁଁ ଏ ଥାନାରେ ଅଛି, ଠାକୁରମୁଣ୍ଡା ଥାନାରେ। ତ ସୂଚନା ଗୋଟେ ମିଳିଲା ଯେ ଗୋଟେ 14 ବର୍ଷ, 14 ବର୍ଷ ହବ ନା 8 ବର୍ଷ, କେତେ ଏଜ୍ ହବ ୟାର ଅନୁମାନ? 10-11 ବର୍ଷ ଝିଅଟି ଆପଣମାନେ ଦେଖୁଥିବେ। ତ ଇଏ କଥା କହିପାରେନି କିମ୍ବା ଶୁଣି ବି ପାରେନି। କମ୍ୟୁନିକେଟ୍ କରିବା ପାଇଁ ବା ତା ସହିତ କଥା ହେବାରେ ଅସୁବିଧା ହେବାରୁ ତାର ପରିଚୟ ଜାଣିପାରୁନୁ ଆମେମାନେ। ଏବଂ ସେ କେବଳ ତାର ନାଁଟା ଲେଖିପାରୁଛି, ତୁଳସୀ ମୁଣ୍ଡା ଲୋହାର ବୋଲି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲସେ ଟିକେ ଦେଖନ୍ତୁ, କାହିଁକିନା ଇଏ ବୁଝିପାରିବେ ନାହିଁ କିଛି ଏବଂ କିଛି କହି ବି ପାରୁନି ଛୁଆଟା, ଛୋଟ ଛୁଆଟା। ତାର ଠାରରୁ ଯେତିକି ଆମେ ବୁଝିଲେ, ତାର ବାପା ନାହିଁ ବୋଲି କହୁଛି। କିନ୍ତୁ ଆମେ ବି ଠାରରେ ଚେଷ୍ଟା କରିଥିଲୁ କଥା ହେବା ପାଇଁ, କିନ୍ତୁ ସେ ପାରୁନାହିଁ। ଆଉ ସେ ବହୁତ ଟିକେ ଡରିଲା ଡରିଲା ବି ଲାଗୁଛି, ଯେହେତୁ ଆମେ କଥା ହେଇପାରୁନୁ, ସିଏ ବି ବୁଝିପାରୁନି, ଶୁଣିପାରୁନି, ଅସୁବିଧା ହେଉଛି। ତେଣୁ ଏଇ ଭିଡ଼ିଓଟି ଏଇଥିପାଇଁ କରାହେଉଛି କି ଆପଣମାନେ ୟାକୁ ସେୟାର କରନ୍ତୁ, ତାକି ତାଙ୍କର ଗାଁ ଲୋକ କିମ୍ବା ତାଙ୍କ ଘର ଲୋକ ଭିଡ଼ିଓଟି ଦେଖନ୍ତୁ ଏବଂ ଛୁଆଟିକୁ ଆସିକି ନେଇଯାଆନ୍ତୁ। ଏତିକି। ଏଇଟା ଠାକୁରମୁଣ୍ଡା ଥାନା, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନାରେ ବର୍ତ୍ତମାନ ଆମେ ବସିଛୁ। ଯଦିଓ ବେଶୀ ଦୂର ନୁହେଁ, ଏଇ ପାଖାପାଖି ହୁଏତ ମୟୂରଭଞ୍ଜ ଜିଲ୍ଲାର ହିଁ କିମ୍ବା କେଉଁଝର, ପଡ଼ୋଶୀ ଜିଲ୍ଲା କେଉଁଝରର ହେଇଥାଇପାରେ। ତେଣୁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଛୁଆଟା ଘରକୁ ଯାଇପାରୁ।
କୋଉ ଜାଗାରୁ ମିଳିଲା?
ରାଇଡିଆ।
ରାଇଡିଆ ବୋଲି ଏଇ ରାଇଡିଆ ବାମ୍ଫଡ଼ିଆ।
ନା।
ବାମ୍ଫଡ଼ିଆ।
ମହୁଲିଆ।
ଓ, ମହୁଲିଆ। ଆଚ୍ଛା, ଇଏ ମହୁଲଡିଆ ରାଇଡିଆ, ଯୋଉଟା ଠାକୁରମୁଣ୍ଡାରୁ 8 କିଲୋମିଟର ହବ, ସେଇ ପାଖାପାଖି ମିଳିଲା ଏବଂ କିଛି ସହୃଦୟ ବ୍ୟକ୍ତି ତାକୁ ଆଣିକି ଥାନାରେ ଦେଇଛନ୍ତି। ବିଶେଷ କରି ଥାନା ଷ୍ଟାଫ ମାନେ ମଧ୍ୟ କମ୍ୟୁନିକେଟ କରିପାରୁନାହାନ୍ତି, ଯେହେତୁ ସେ କହିପାରୁନାହିଁ ଏବଂ ବୁଝି ବି ପାରୁନାହିଁ, ଶୁଣି ବି ପାରୁନାହିଁ। ବହୁତ କଷ୍ଟରେ ସିଏ କେବଳ ତାର ନାଁ ଲେଖିଲା, ଆଉ କିଛି ଲେଖିପାରୁନି। ଯଦିଓ ଆମେ ପୁଣି ଟ୍ରାଏ କରୁଛୁ, ତଥାପି ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଛୁଆଟା ତା ଘରେ ପହଞ୍ଚି ପାରୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।